ଜମନକିରା ମହାବିଦ୍ୟାଳୟ ରେ ଆତ୍ମ ସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ। ଜମନକିରା ବ୍ଲକ ସ୍ଥିତ ଯୁକ୍ତ 2 ମହାବିଦ୍ୟାଳୟରେ ଆଜି ଛାତ୍ରୀଙ୍କୁ ନେଇ ଆତ୍ମ ସୁରକ୍ଷା ତାଲିମ ଶିବିର ଉଦ୍ଘାଟନ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ରାଉତ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟ ପିଟି ରଞ୍ଜନ ମହକୁଲ ଓ ତୃପ୍ତି ମଲ୍ଲିକ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ତାଲିମ ଶିବିର 16 ତାରିଖଠୁ ଆରମ୍ଭ ହୋଇ ଆସନ୍ତା 24 ତାରିଖ ଦିନ ସମାପ୍ତ ହେବାକୁ ଯାଉଥିବା ବେଳେ 146 ଜଣ ଛାତ୍ରୀ ଏଥିରେ ଭାଗ ନେଇ ପ୍ରଶିକ୍ଷଣ ନେଉଛନ୍ତି। ତାଲିମ ଶିବିରକୁ ମାଷ୍ଟର ପ୍ରୀତି ଭେଙ୍ଗ୍ରା ଓ ଉପଶ୍ରୀ ନାୟକ ପ୍ରଶିକ୍ଷଣ ତାଲିମ ପ୍ରଦାନ କରୁଛନ୍ତି।
ରଞ୍ଜନ କୁମାର ମହାକୁଳ, ମୁଁ ଜମନକିରା ମହାବିଦ୍ୟାଳୟର ଖେଳ ଶିକ୍ଷକ ଅଛି ଆଉ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର କୋଅର୍ଡ଼ିନେଟର ଅଛି। ଆଜି ଆମର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମକୁ ବିଧିବଦ୍ଧ ଭାବରେ ଆମର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ ଉଦ୍ଘାଟନ କରିଥିଲେ ଏବଂ ଆମର ଆଉ ଜଣେ ମ୍ୟାଡ଼ାମ୍ ସହଯୋଗୀ ଯେ ତୃପ୍ତି ମଲ୍ଲିକ, ସେ ବି ଉପସ୍ଥିତ ଥିଲେ। ଆଉ ଏଥିରେ 2 ଜଣ ଟ୍ରେନର ଆସି ଟ୍ରେନିଂ ଦେବେ ଆମର 147 ଜଣ ଫାର୍ଷ୍ଟ ଇୟର୍ ଝିଅଙ୍କୁ। ଆଉ ଏଇଟା 8 ଦିନ ଧରି ଚାଲିବ। ଆଉ ଏଥିରେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି, ଯାହାକି +2 ଆମର ହାୟର ସେକେଣ୍ଡାରୀ ସ୍କୁଲରେ ଦୀର୍ଘ 8 ବର୍ଷ ହେଲା କଣ୍ଟିନ୍ୟୁ କରୁଛି, ଏ ବର୍ଷ ମଧ୍ୟ ହେବ। ଆଉ ଏଥିରେ ଝିଅ ଛୁଆମାନେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ ଏବଂ ଉତ୍ସାହିତ ବି ମଧ୍ୟ ଅଛନ୍ତି। ସେମାନେ ଟ୍ରେନିଂ ଖୁସିର ସହିତ ନେଉଛନ୍ତି।
ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।